ବିଜୁ ବାବୁ ଥରେ ମୁଁ କହିଥିଲି ଗୋଟେ କଥା, ମୋର ମନେ ଅଛି, ସେ ଚିଫ୍ ମିନିଷ୍ଟର ଥାନ୍ତି, ଗୋଟେ ଷ୍ଟେଟ୍ ପ୍ଲେନ୍ ଦରକାର ଥିଲା। ଆମର ଗୋଟେ ଏମ୍ପିଟେ ରାଜ୍ୟସଭାର ମନମୋହନ ମାଥୁର ଥିଲେ, ଆକ୍ସିଡେଣ୍ଟରେ ପଡ଼ିଥିଲେ କଳାହାଣ୍ଡିର। ମୋତେ ଆସିକି କହିଲେ, ମୁଁ ଆମ ରାଧାକାନ୍ତ ପଣ୍ଡା ଏକ୍ସ MLA Balangir, ଆମେ ଦିଲ୍ଲୀରେ ବସିଥାଉ, ମୁଁ MP ଥାଏ, ଦାଦା ଟିକେ ଆପଣ ଟିକେ କହିଦେଲେ ବିଜୁ ବାବୁ କାଲି ପ୍ଲେନ୍ଟା ପଠେଇଦେବେ। ମୁଁ ତାପରେ ବିଜୁ ବାବୁ ଫୋନ୍ କଲି, ତାଙ୍କ ଷ୍ଟାଫ୍ ମୋତେ କହିଲେ, ଆଜ୍ଞା 4ଟା 10ରେ ଫୋନ୍ କରନ୍ତୁ, ଡାଇରେକ୍ଟ ବିଜୁ ବାବୁ ଧରିବେ ଫୋନ୍। ମୁଁ ତାପରେ ତାଙ୍କୁ ଡାଇରେକ୍ଟ ଫୋନ୍ କରିକି ଦେଲେ, ସେ ନିଜେ ଧରିଲେ। What happened? ମୁଁ ନା ସାର୍, ଶରତ କହୁଥିଲି, ଏମିତି ଏମିତି କଥା, ଆଉ ଏମିତି ଅବସ୍ଥାରେ ପଡ଼ିଛି, ପ୍ଲେନ୍ ଯଦି ନ ପଠେଇବେ ସେ ଲୋକଟା ଜୀବନ ହାରି ଇଏ ଚାଲିଯିବ, ଆଉ ସନ୍ଧ୍ୟାରୁ ଟେକଅପ୍ କରିପାରିବନି flight, this is the problem. ତାପରେ ଟିକେ ସେ ତାଙ୍କ ଭାଷାରେ ଯେମିତି କହନ୍ତି, ମାନେ ଆଫେକ୍ସନେଟଲି ଯାହା ଗାଲି ଦେବାର କଥା ମୋତେ କହିକରି ତାପରେ ସେଠି କହିଲେ ଯେ today Sunday, you do not know anything. ବୋଲା, you are the Chief Minister of Odisha, you are not the Chief Minister of Janata Dal. ଏଇ ଭାଷାରେ ମୁଁ କହିଥିଲି ତାଙ୍କୁ। ଆଉ ସେ ଜାଗାରେ ସେ କହିଲେ, today Sunday, you do not know. ଆଉ ମୁଁ ସେ ଜାଗାରେ କହିଥିଲି, Sunday or Monday, it is nothing for Biju Patnaik. If he wants, you can save a life, bloody fool ବୋଲି ମୋତେ କହିଲେ ସେ ଗୋଟେ ଲାଇନ୍। ଆର୍ ପ୍ଲେନ୍ is going କହିଲେ, ପ୍ଲେନ୍ ପଠାଇଦେଲେ। ତ ବିଜୁ ପଟ୍ଟନାୟକ ସାଙ୍ଗେ ମୋର ରିଲେସନ୍ ହେଇଗଲା। କିଏ ମୋର ସାଙ୍ଗଟେ କେଉଁଠି ଅଛି, ଚନ୍ଦ୍ରଶେଖର ସାହୁ ବାବୁ ଆମର ଥିଲେ, କ'ଣ ମୋର ଜେନେରାଲ ସେକ୍ରେଟାରୀ ଥିଲେ, ଆଜି ତାଙ୍କ ଦଳରେ MP ଅଛନ୍ତି। କହୁଛି ଗୋଟେ ଏକ୍ଜାମ୍ପଲ୍ ଦେଉଛି, କିଏ କାହା ସହିତ କଥା ହେଲା, ସେଥିପାଇଁ ପର୍ସନାଲ୍ କଥା ଯାକ ଅଣାଯାଏନି ଏଠି ଯେ ମାନେ କିଏ କେଉଁଠି ଦେଖା ହେଇଗଲା, କିଏ କେଉଁଠି କଥା ହେଇଗଲା, ଏଟାକୁ ନିଆଯାଏନି, କ'ଣ ଲିଙ୍କ ଅଛି, ସେମିତି କଥା କିଛି ନାହିଁ, ଏସବୁ ନଥାଏ କେତେବେଳେ, ନଥିଙ୍ଗ। ତ ସେଥିପାଇଁ ଏ କଥା ଯାକ ସବୁ ହାଇକମାଣ୍ଡଙ୍କ ଉପରେ ଅଛି। ହାଇକମାଣ୍ଡ ଯେତେବେଳେ ସେମାନେ ଲେଖିକି ଦେବେ ଆମକୁ, ଯଦି ଦେଲେ ଆମେ ପଠେଇଦେବୁ ହାଇକମାଣ୍ଡଙ୍କ ପାଖକୁ, ଏବଂ ହାଇକମାଣ୍ଡ ଯେତେବେଳେ ଚାହିଁବେ ସେଟାକୁ ତାଙ୍କ ସହିତ କଥାବାର୍ତ୍ତା ହେଇକରି କରିପାରିବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।